ପରାଜୟ ପରେ ବି ଆକ୍ଟିଭ ବବି ଦାସ ପୁଣି ସଜାଡୁଛନ୍ତି ବିଜେଡିକୁ, ଭରୁଛନ୍ତି ଆଶା। ନିଜେ ହାରିଲେ, ଦଳ ବି ହାରିଲା, କିନ୍ତୁ ଏବେ ବି ଲୋକଙ୍କ ପାଖେ ବବି ଦାସ। ପରାଜୟ ପାଇଁ ଦାୟୀ କରୁଛନ୍ତି କୁଚକ୍ରୀ, କିନ୍ତୁ ପଛଘୁଞ୍ଚା ଦେଉନାହାନ୍ତି ବବି। ପରାଜୟ ପରେ ବି ବିମୋହିତ ହୋଇନାହାନ୍ତି ପ୍ରଣବ ପ୍ରକାଶ ଦାସ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାରା ରାଜ୍ୟରେ ବିଜେଡିକୁ ସଂଗଠିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବବି ନିଜ ପରାଜୟରେ ବି ଦେଇନାହାନ୍ତି ପଛଘୁଞ୍ଚା। ବାପାଙ୍କ ପରେ 2009ରୁ ଲଗାତାର ବିଧାୟକ ହୋଇଥିଲେ ବବି। 2014 ନିର୍ବାଚନ ଜିତିବା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ପ୍ରଦାନ କରିବା ସହିତ ନବୀନଙ୍କ ନିର୍ଦ୍ଦେଶରେ ଦଳୀୟ ସଂଗଠନ ନିଜ ହାତକୁ ନେଇଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସ୍ୱରୂପ ଦଳରେ ସାଂଗଠନିକ ସମ୍ପାଦକ ଭାବେ କାର୍ଯ୍ୟ କରି ସାରା ଓଡ଼ିଶାରେ ଦଳକୁ ସୁଦୃଢ଼ କରିବାରେ ଗୁରୁଦାୟିତ୍ୱ ଗ୍ରହଣ କରିଥିଲେ ବବି। ଖାଲି ଏତିକି ନୁହେଁ, ନିର୍ବାଚନ ସମୟରେ ସାରା ଭାରତ ବର୍ଷ ସମେତ ଆମ ରାଜ୍ୟରେ ଚାଲିଥିଲା ମୋଦିଙ୍କ ହାୱା। ସେତେବେଳେ ନବୀନଙ୍କ ନିର୍ଦ୍ଦେଶକୁ ଅବମାନନା ନ କରି ସମ୍ବଲପୁର ଲୋକସଭା କ୍ଷେତ୍ରରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବିପକ୍ଷରେ ଲଢ଼ିଥିଲେ। ଯଦିଓ ସେ ପରାଜୟ ବରଣ କରିଥିଲେ, କିନ୍ତୁ ଏବେ ବି ବିଜେଡି ଶିବିରରେ ସକ୍ରିୟ ନେତା ସହିତ ହୋଇନାହାନ୍ତି ବିମୋହିତ। ନିର୍ବାଚନ ପରେ ବି ଆଉ ସାରା ରାଜ୍ୟରେ ନବୀନଙ୍କ ଆସ୍ଥାଭାଜନ ହୋଇ ଦଳୀୟ ସଂଗଠନକୁ ସୁଦୃଢ଼ ରଖିବାରେ ସଫଳ ହେଉଛନ୍ତି ଓ ସାରା ରାଜ୍ୟରେ ବିଜେଡିକୁ ସଂଗଠିତ କରୁଛନ୍ତି। ଦେଖିବାକୁ ଗଲେ ଅତୀତ ଦିନଗୁଡ଼ିକରେ ବବି ତାଙ୍କ ସାଂଗଠନିକ ଦକ୍ଷତା ବଳରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ହିଁ ଦଳ ପାଇଁ ଅହରହ ପରିଶ୍ରମ କରିଛନ୍ତି। 2019 ନିର୍ବାଚନରେ ବବିଙ୍କ ମାଷ୍ଟର ପ୍ଲାନ୍ ସଂଖ୍ୟା ଦଳକୁ ଆଣିଦେଇଥିଲା ବିରାଟ ସଫଳତା। 2024 ନିର୍ବାଚନରେ ବିଜେଡି ପରାଜୟର ସ୍ୱାଦ ଚାଖିଛି। ପରାଜୟ ପରେ ଦଳର କିଛି କୁଚକ୍ରୀ ଗୋଷ୍ଠୀ ବବିଙ୍କୁ ଦାୟୀ କରିଥିଲେ, କିନ୍ତୁ ବବି ହାର ମାନିନଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ସମୟରେ ଦଳର ସଂଗଠନ ସୁଦୃଢ଼ କରିବାରେ କି ଭୂମିକା ଗ୍ରହଣ କରୁଛନ୍ତି ବବି। ବିରୋଧୀ ଭୂମିକା ନିଭେଇ ଥିବା ବିଜେଡି ପାଇଁ ବବିଙ୍କ ପ୍ଲାନ୍ କେତେ ହେବ ସଫଳ? Bureau report, RRS 24 news.